ଜୟ ଜଗନ୍ନାଥ। ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲିକେସନ୍ ଆପଣମାନଙ୍କୁ ଅନଲାଇନ୍ରେ ରହି ମୁଁ ଆପଣମାନଙ୍କୁ ଦେଖାଉଛି ଆଗ କାହାକୁ ମିଳିବ। ଏ ନେଇ ସରକାର ପୁଣି ସ୍ପଷ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ଅନଲାଇନ୍ରେ ରହି ଆପଣମାନଙ୍କୁ ଦେଖାଇଦେବି କେବେ ଆପଣମାନଙ୍କୁ ମିଳିବ ଏବଂ କାହାକୁ ଆଗ ମିଳିବ। ଆଗକୁ ଯେଉଁ ସରକାର 3500 ଘୋଷଣା କରିଛନ୍ତି 80 ବର୍ଷ ପାଇଁ, ପୁଣି ସରକାର ଘୋଷଣା ଯେଉଁ 3000 କାହାକୁ ଦେବେ, ପୁଣି ଯେଉଁ ସରକାର ଘୋଷଣା କରିଛନ୍ତି, ସେ ନେଇ ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦେଖନ୍ତୁ, ଏଇଠି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ସାମ୍ନାରେ ସର୍ଚ୍ଚ କଲେ ଆପଣଙ୍କର ଦେଖନ୍ତୁ ଏଇଠି ଏମିତି ଟପିକ୍ ଆସିବ। ଟିକେ ଦେଖନ୍ତୁ, ଏଠି ଅନଲାଇନ୍ରେ ମୁଁ ଆପଣମାନଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି। ଦେଖନ୍ତୁ, ଅନଲାଇନ୍ରେ ଆପଣମାନେ ଦେଖିପାରୁଛନ୍ତି, ଏମାନେ ସବୁ ଫଟୋ ଯେଉଁ ଦେଖନ୍ତୁ, ଦିବ୍ୟାଙ୍ଗ ବିଭିନ୍ନ ପ୍ରକାର ଫଟୋ ଆପଣମାନେ ଦେଖିପାରୁଛନ୍ତି ଅନଲାଇନ୍ରେ। ଦେଖନ୍ତୁ, କାହାକୁ ଭତ୍ତା ମିଳିବ। ସରକାର କହିଛନ୍ତି ବିଧାନସଭାରେ 3500 ଯେଉଁ 80 ବର୍ଷକୁ ଦେବେ ଏବଂ ଦିବ୍ୟାଙ୍ଗକୁ ଦେବେ 80%। କିନ୍ତୁ 3000 ଯେଉଁ ଦେବେ ବୋଲି କହିଥିଲେ, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଦିଆଯିବ। ଆଉ ଏବେ ମଧ୍ୟ ଯେତେବେଳେ ନବୀନ ବିରୋଧ କଲେ ଯେ 3500 ଦେବେ, 3000 ଯେଉଁ ଆପଣ କହିଥିଲେ ସେ କାହାକୁ ଦେବେ କିଛି ଘୋଷଣା କାହିଁକି କଲେନି? ଏଥିପାଇଁ ପୁଣି ବିଜେପିର ଜଣେ ନେତା କହିଛନ୍ତି 3000 ଏବଂ 3500 ଅତି ଶୀଘ୍ର ଦିଆଯିବ ବୋଲି ସେ ମଧ୍ୟ କହିଛନ୍ତି। ଆଉ ଏହାକୁ ବିରୋଧୀ ଦଳ ହଜମ କରିପାରୁନାହାନ୍ତି, ତେଣୁ ଜନଜାଗରଣ କରିବେ ବୋଲି କହୁଛନ୍ତି, ଏମିତି କିଛି କହିଛନ୍ତି। ତେଣୁ ଆପଣମାନଙ୍କୁ 3000 ଟଙ୍କା ଯେଉଁ 3500, ତ ଯେଉଁମାନେ 3500 ତ ଆଗ ଘୋଷଣା କରିଛନ୍ତି ସେମାନଙ୍କୁ ଆଗ ମିଳିପାରେ, କିନ୍ତୁ ଆପଣମାନଙ୍କ ପାଇଁ ଏଯାକେ କିଛି ଘୋଷଣା କରିନାହାନ୍ତି। କିନ୍ତୁ ଆପଣଙ୍କୁ 3000 ସରକାର ପୁଣି ଘୋଷଣା କଲେ 3000 ଆପଣଙ୍କୁ ମିଳିପାରିବ। ମିଳିଲେ ତ ଆପଣଙ୍କୁ ଘୋଷଣା ପରେ ଆପଣଙ୍କୁ ଟଙ୍କା ଦିଆଯାଇପାରନ୍ତି। କିନ୍ତୁ ଆଗ 3500 ସେଇଟା ଯେଉଁ ଦିବ୍ୟାଙ୍ଗ 80% ଏବଂ ଯେଉଁମାନେ 80 ବର୍ଷ ସେମାନଙ୍କୁ ସରକାର ଆଗ ଦେଇପାରନ୍ତି। ଆପଣମାନଙ୍କ ପାଇଁ ଯେଉଁ 60 ବର୍ଷରୁ ରହିଲେ ବିଧବା ମାଆମାନଙ୍କ ପାଇଁ କିଛି ଘୋଷଣା କରିନାହାନ୍ତି। ଆଗକୁ ସରକାର ଏ ନେଇ କିଛି ଘୋଷଣା କରି ସରକାର 2500 କି 3000 ଏଯାଏ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ 3000 କହିଛନ୍ତି, 3000 ବଢ଼େଇବେ ବୋଲି କହିଛନ୍ତି। 3000 3500 କହିଦେଲେ ତ 3000 ବଢ଼େଇ ପାରନ୍ତି କି ତାଠୁ 2500 କରିପାରନ୍ତି, ଏମିତି କିଛି ଘୋଷଣା କରିନାହାନ୍ତି। ତ କଲେ ଆପଣମାନେ ନିହାତି ଭାବରେ ମୋ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସମୟ ରହୁ ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।